ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆସିବା ଖବର ଭିତରକୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆମ୍ବପୁଅ ନିକଟରୁ ଗୋଟିଏ ବାଲି ବୋଝେଇ ହାଇୱା ଜବତ ହୋଇଛି। କବିସୂର୍ଯ୍ୟନଗର ତହସିଲଦାର, ମାଇନିଂ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ରାତି ତମାମ ବିନା କାଗଜପତ୍ରରେ ବେଆଇନ ଭାବେ ଗାଡ଼ିରେ ବାଲି ଚାଲାଣ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ମିଳିତ ଭାବେ ଗାଡ଼ି ଯାଞ୍ଚ କରାଯାଇଥିଲା। ପରେ ହାଇୱାଟି ଆସିକା ଧନିଜା ବାଲିଘାଟରୁ ଆସିଥିବା ଜଣାପଡ଼ିଥିଲା। ସମ୍ପତ୍ତି ଲାଗି ପୁଅ ଓ ନାତି ମିଶି ମାକୁ ହତ୍ୟା କରିଥିବା ଅଭିଯୋଗ। ଯାଜପୁର ପାଣିକୋଇଲି ଥାନା ଗୋଳେଇପୁର ପଞ୍ଚାୟତ ସିଙ୍ଗଡ଼ା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗ୍ରାମର ଜୁଳି ସାହୁଙ୍କ ପୁଅ ଓ ନାତି ସମ୍ପତ୍ତି ପାଇଁ ଗାଡ଼ି ଚଳାଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ଝିଅ। ସେପଟେ ଖବର ପାଇ ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ପ୍ରତିକ୍ରିୟା ମିଳିପାରିନାହିଁ।
ମାକୁ ଦିହାକୁ ଗାଡ଼ି ଚଢ଼େଇ ନେଇକି ବାପା ପୁଅ ପୁରା ଉଦ୍ୟମ ହେଇକି ଆସିଥିଲେ। ବଡ଼ ପୁଅ ଗାଡ଼ିକି ପିଟି ଦେଇକି ଇଏ କରିକି ପଳେଇଲା। ମୁଁ ଏତିକି ରିକ୍ୱେଷ୍ଟ କରୁଛି ସରକାରକୁ, ଯେହେତୁ ଜମି ଇଏ ନାଗି ଆଜି ମୁଁ ତ ମୋ ମରଣ ଜାଣିବ ଇଏ ହେଉଛି। ମାକୁ ଚଢ଼େଇ ଦେଲା, କାଲି ବି ମୋତେ ଦରକାର ପଡ଼ିଲେ ଚଢ଼େଇ ଦେବ, ମୋତେ, ମୋ ଛୁଆ, ମୋ ହଜବେଣ୍ଡ। ତେଣୁକରି ମୁଁ ସେଫ୍ଟି ପାଇଁ ମୁଁ ଏତିକି ଚାହୁଁଛି।
ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡ। ଫୁଲବାଣୀର ପୋସ୍କୋ କୋର୍ଟ ଏହି ଘଟଣାର ରାୟ ଶୁଣାଇ 55,000 ଟଙ୍କା ଜୋରିମାନା ସହିତ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହିତ କ୍ଷତିପୂରଣ ଅନାଦେୟ 9 ମାସ କାରାଦଣ୍ଡାଦେଶ ସହିତ ପୀଡ଼ିତା ନାବାଳିକାକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2023 ମସିହା କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ଅଞ୍ଚଳର ଜଣେ ନାବାଳିକାକୁ ଅଭିଯୁକ୍ତ ବିଷ୍ଣୁଚରଣ ବେହେରା ଗଣେଶ ପୂଜା ଦେଖାଇବା ବାହାନାରେ ଜୋର ଜବରଦସ୍ତ ଅପହରଣ କରି ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ ପରେ ଫୁଲବାଣୀ ଆଣି ଟାଉନ ଥାନା ପାଖରେ ହିଁ ଛାଡ଼ି ଚାଲିଯାଇଥିଲା। ପୀଡ଼ିତା ନାବାଳିକା ଜଣକ ଟାଉନ ଥାନାକୁ ଯାଇ ଘଟଣା ବାବଦରେ କହିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଏହି ମାମଲାରେ କୋର୍ଟ ମୋଟ 14 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତ ବିଷ୍ଣୁକୁ କଡ଼ା ଦଣ୍ଡାଦେଶ ଶୁଣାଇଛନ୍ତି।
ଘଟିଥିଲା। ଏଥିରେ ଅଭିଯୁକ୍ତ ବିଷ୍ଣୁଚରଣ ବେହେରା ଓରଫ ପିଙ୍କୁ ପୀଡ଼ିତା ଜଣଙ୍କୁ ଗଣେଶ ପୂଜା ଦେଖିନେବା ବାହାନାରେ ବୌଦ୍ଧ ଚାରିଛକ ଅଞ୍ଚଳରେ ନିଜ ଭଉଣୀ ଘରକୁ ନେଇକି 2 ଦିନ ରଖିଥିଲେ। ସେ ସମୟ ଭିତରେ ପୀଡ଼ିତାଙ୍କ ସହିତ ମଧ୍ୟ ଦୁଷ୍କର୍ମ କରିଥିଲେ ବାରମ୍ବାର। ଆଉ ଯେତେବେଳେ ସେ ଜାଣିଥିଲେ ଯେ ଶୁଣିବାକୁ ପାଇଥିଲେ ଯେ ପୀଡ଼ିତାଙ୍କ ମା ପୀଡ଼ିତାଙ୍କୁ ଖୋଜିକି ନ ପାଇବା ପରେ ଘଟଣା ବିଷୟ ନେଇକି ଟାଉନ ଥାନାରେ ସେଇ 19/9/2023 ଦିନ ରାତିରେ ରିପୋର୍ଟ କରିଥିଲେ। ସେ ବିଷୟ ଶୁଣିଲା ପରେ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କୁ ଆଣିକି ଥାନା ପାଖରେ ଛାଡ଼ି ଦେଇକି ପଳେଇ ଯାଇଥିଲେ। 2 ଦିନ ପରେ ଛାଡ଼ି ଦେଇକି ପଳେଇ ଯାଇଥିଲେ। ଆଉ ଆଜି ସେ ରାୟ ପ୍ରକାଶ ପାଇଛି। ଏଥିରେ ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିବା ସହିତ 55,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ହେଇଛି।
ଘର ଆଗରେ ଜଳିଗଲା ନୂଆ ସ୍କର୍ପିଓ। ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଛି ଦାମୀ ଗାଡ଼ି। କେନ୍ଦ୍ରାପଡ଼ା ସଦର ଥାନା ଗୁଆଳସିଂରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନୂଆ ସ୍କର୍ପିଓଟି ସ୍ଥାନୀୟ ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀଙ୍କର ହୋଇଥିବା ଜଣାପଡ଼ିଛି। ଗାଡ଼ି ପୋଡ଼ିବା ସହିତ ତାଙ୍କ ଘରର କିଛି ଆସବାବପତ୍ର ଏବଂ ଝରକା ଜଳିଯାଇଥିବା ଦେଖିବାକୁ ମିଳିଛି। ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ଗାଡ଼ି ଡିକି ଭାଙ୍ଗି ଲୁଟ୍, ନେଇଗଲେ 1 ଲକ୍ଷ ଟଙ୍କା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଳେଶ୍ୱର ଜାତୀୟ ରାଜପଥ 16 ନୂଆ ବଜାର ନିକଟରେ। ପଶ୍ଚିମବଙ୍ଗର ଶୁଭେନ୍ଦୁ ଦାସ ନାମକ ଜଣେ ବ୍ୟକ୍ତି ଜଳେଶ୍ୱର ସ୍ଥିତ ୟୁନିୟନ ବ୍ୟାଙ୍କର ନିଜର ଜମା ଖାତାରୁ 1 ଲକ୍ଷ ଟଙ୍କା ଉଠାଇ ଘରକୁ ଫେରୁଥିଲେ। ନୂଆବଜାର ନିକଟରେ ବାଇକ୍ ରଖି ଔଷଧ କିଣିବାକୁ ଯାଇଥିବା ବେଳେ ଦୁଇ ଦୁର୍ବୃତ୍ତ ଡିକି ଭାଙ୍ଗି ଟଙ୍କା ନେଇ ଫେରାର ମାରିଛନ୍ତି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ୟୁନିୟନ ବ୍ୟାଙ୍କରୁ ଲକ୍ଷେ ଟଙ୍କା ନେଇକି ଯାଉଥିଲି। ଦେଇକି ଜନଔଷଧି କେନ୍ଦ୍ରରେ ମେଡ଼ିସିନ ଆଣିବା ପାଇଁ ମୁଁ ଢୁକି ପଡ଼ିଛି ସେଇଠି। ସେଇ ସମୟରେ ମୋ ଡିଗି ଭାଙ୍ଗିକି ଲକ୍ଷେ ଟଙ୍କା ଛିନତାଇ ହେଇକି ନେଇ ପଳେଇଗଲେ ଆଉ କି ନା ମୁଁ ଜାଣିନି। ସେ CCTV footage ତାଙ୍କ ପାଖରେ ଦେଖିଲି ଯେ 2 ଜଣ ବାଇକ୍ରେ ଆସିକି ଟଙ୍କାଟା ଡିଗିଟାକୁ ଭାଙ୍ଗିକି ନେଇ ପଳେଇଗଲେ। ଥାନାରେ ମୁଁ FIR ଦେଇ ଆଉ ତାଙ୍କର ପେନ୍ ଡ୍ରାଇଭ୍ ମାଗିଲେ ଥାନାବାଲା, ମୁଁ ପେନ୍ ଡ୍ରାଇଭ୍ ସୁଦ୍ଧା ସେଠୁ ଯାଇକି ନେଇ ଆସିଛି, ଛବି କରି ନେଇ ଆସିଛି।
ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟ। ପ୍ରେମୀ ଯୁଗଳଙ୍କୁ ଗଛରେ ବାନ୍ଧିଲେ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଫଟୋ। ଯୁବତୀ ଜଣକ ବିବାହିତା ହୋଇଥିବା ବେଳେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ 2 ଦିନ ତଳେ ପଳାଇଥିଲେ। ଗ୍ରାମବାସୀ ଉଭୟଙ୍କୁ ଧରି ଗାଁରେ ଗଛରେ ବାନ୍ଧି ବିଚାର କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ବାଙ୍ଗିରିପୋଷି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହିତ ଉଭୟଙ୍କ ପରିବାରକୁ ଥାନାକୁ ଡକାଇ ପଚରାଉଚରା କରିଛି। ନ୍ୟାୟ ନାଁରେ କଙ୍ଗାରୁ କୋର୍ଟ ସମ୍ପୂର୍ଣ୍ଣ ବେଆଇନ, ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଙ୍ଗିରିପୋଷି ଆଇଆଇସି। ରେଢ଼ାଖୋଲ ଓଟିଭି ପ୍ରତିନିଧି ରମାକାନ୍ତ ମହାନନ୍ଦଙ୍କ ଏକାଦଶାହ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ପରିବାର ଓ ପ୍ରିୟ ପରିଜନଙ୍କ ସମେତ ସମାଜର ବିଭିନ୍ନ ବର୍ଗର ଲୋକେ ଯୋଗ ଦେଇଥିଲେ। ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ, ଦେବେନ୍ଦ୍ର ପ୍ରଧାନ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ପ୍ରମୁଖ ଯୋଗଦେଇ ରମାକାନ୍ତଙ୍କର ସାମ୍ବାଦିକତା କାର୍ଯ୍ୟର ଭୂୟସୀ ପ୍ରଶଂସା କରିବା ସହିତ ସ୍ମୃତିଚାରଣ କରିଥିଲେ।
ଗତ 8 ତାରିଖରେ ନାକଟିଦେଉଳରେ ଏକ ବାଇକ୍ ଦୁର୍ଘଟଣାରେ ରମାକାନ୍ତଙ୍କର ଅକାଳ ବିୟୋଗ ଘଟିଥିଲା।
ଓଡ଼ିଶା ସାମ୍ବାଦିକତା ଜଗତର ଏକ ଅପୂରଣୀୟ କ୍ଷତି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ଯୁବ ମାନସ ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ ଥିଲେ ନିଶ୍ଚିତ ଭାବରେ। ପ୍ରଫେସନ ପ୍ରତି ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ଡେଡିକେସନ, ସେ ବୋଧେ ବହୁତ କମ୍ ଲୋକଙ୍କ ଠାରେ ମୁଁ ଦେଖିଛି। ଏବଂ ଡ୍ୟୁଟିରେ ଥାଇକି ତାଙ୍କର ମୃତ୍ୟୁ ଘଟିଥିଲା। ଏଇଟା ସବୁଠୁ ବଡ଼ ଦୁଃଖର କାରଣ ଯେ ସାମ୍ବାଦିକମାନଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ, ସମସ୍ୟା ଭିତରେ ସାମ୍ବାଦିକମାନେ ରହୁଛନ୍ତି।
ରମାକାନ୍ତଙ୍କ ସହିତ ମୋର ଅତି ଘନିଷ୍ଠ ସମ୍ପର୍କ ଥିଲା। କେବଳ ଜଣେ ସାମ୍ବାଦିକ ଭାବରେ ନୁହେଁ, ସମାଜର ଜଣେ ଅତି ସଚେତନ ନାଗରିକ ଭାବରେ ଏବଂ ସମାଜର ବିଭିନ୍ନ ସ୍ତରରେ ଏକ ଜାଗରୂକତା ସୃଷ୍ଟି କରିବା ପାଇଁ ସେ ସାମାଜିକ କ୍ଷେତ୍ରରେ ହେଉ, ସମାଜ ସେବା କ୍ଷେତ୍ରରେ ହେଉ, କଳା କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ, ସାମ୍ବାଦିକତା କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ନେତୃତ୍ୱ ନେଉଥିଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଗହମ ବଣ୍ଟନରେ ଅନିୟମିତତାକୁ ନେଇ ବିଜେଡି ବିଜେପି ମଧ୍ୟରେ କଳି। ରାଜନୀତି ବନ୍ଦ କରି କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡି ପ୍ରେସମିଟ୍ କରି ଦାବି କରିଛି। ଅନ୍ୟପଟେ ଗହମ ଯୋଗାଇ ଦେଉଥିବା ପରିବହନ ସଂସ୍ଥା ଏବଂ କର୍ମଚାରୀ ଯେଉଁମାନେ ଏହି ଦୁର୍ନୀତିରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗକୁ ବିଜେଡି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ।
ଏବଂ ଯେଉଁମାନେ ଆମେ ଆଜି ଏଇଥିପାଇଁ ପ୍ରେସମିଟ୍ କରୁଥିଲୁ, ଆମେ ଦାବି କରୁଛୁ ଯେ ଯେଉଁମାନେ ଏ ଦୁର୍ନୀତିରେ ସମ୍ପୃକ୍ତ, ଯେଉଁ ଅଫିସର ମାନେ ସମ୍ପୃକ୍ତ, ତୁରନ୍ତ ସରକାର ତାକୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ। କେବଳ ଡିଲର ମାନଙ୍କୁ ଚାନ୍ଦା ମାଗିକି, ତାଙ୍କଠୁ ଚାନ୍ଦା ନେଇ, ଅଫିସର ମାନଙ୍କଠୁ ଚାନ୍ଦା ନେଇ ବସି ନ ଯାଆନ୍ତୁ। ଅଫିସରଙ୍କ ଏଗନେଷ୍ଟରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଆଜି ପ୍ରେସମିଟ୍ ଡାକିଥିଲୁ।
ଅନ୍ୟପଟେ ପ୍ରେସମିଟ୍ କରି ଜବାବ ରଖିଛି ବିଜେପି। 2022 ମସିହାରୁ ବ୍ଲକର ସାଧାରଣ ଲୋକ 548 କ୍ୱିଣ୍ଟାଲ ଗହମ ପାଇବାରୁ ବଞ୍ଚିତ। ସେ ସମୟରେ ଆମେ ବାରମ୍ବାର ଦାବି କରୁଥିଲୁ, ସେତେବେଳେ ବିଧାୟିକା ଘଟଣାକୁ ଘଣ୍ଟ ଘୋଡ଼ାଉଥିଲେ ବୋଲି ବିଜେପି କହିଛି।
ଏଠି ଯେତେବେଳେ ଗହମ ସ୍କାମ ହେଇଥିଲା, ସେତେବେଳେ ସେ ଥିଲେ, ଏମଏଲଏ ମଧ୍ୟ ଥିଲେ ଏବଂ ସେତେବେଳେ ତାଙ୍କ ଦାୟିତ୍ୱରେ ବ୍ଲକ ଥିଲା। ଆମେ 2023ରୁ କ୍ରମାଗତ ଭାବରେ 25 ପର୍ଯ୍ୟନ୍ତ ବାରମ୍ବାର ଏ ବିଷୟରେ ପ୍ରଶାସନ ପାଖରେ ନିବେଦନ କରିଥିଲୁ। କିନ୍ତୁ ସରକାର ଆସିବା ପରେ ତାଙ୍କର କିଛି ଏଇ ଯୋଉ 71 ଡିଲରରୁ, 76 ଡିଲରରୁ 51 ଜଣ ଡିଲରଙ୍କ ମଧ୍ୟରୁ କେତେ ଜଣ ପଇସା ଫେରାଇବା ପରେ ଏ କଥାଟା ଲୋକଲୋଚନକୁ ଆସିଲା ଏବଂ ପୁଣି ଥରେ ଚର୍ଚ୍ଚାର ବିଷୟବିନ୍ଦୁ ପାଲଟି।
ଜନବସତି ଭିତରେ ପଶି ବ୍ୟକ୍ତିଙ୍କୁ ଦଳି ମାରିଦେଲା ହାତୀ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପୂର୍ବପଡ଼ା ଓ ନୂଆସାହି ଗାଁରେ। ହାତୀ ଉପଦ୍ରବ ବେଳର ଚିତ୍ର କ୍ୟାମେରାରେ କଏଦ ହୋଇଛି। ହାତୀ ଗାଁରେ ପଶି ଲୋକଙ୍କୁ ଗୋଡ଼ାଉଥିବା ଦେଖିବାକୁ ମିଳିଛି। ଏ ସମୟରେ ଗାଁର ସୁରେନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ହାତୀ ଦଳି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଖଇରା ମେଡିକାଲ ନିଆଯାଇଥିଲା। ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ବନ ବିଭାଗ କର୍ମଚାରୀ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛନ୍ତି। ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ଆଜି ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର, ଅଫିସ ଇତ୍ୟାଦି ବନ୍ଦ ରହିବ। ସମ୍ବଲପୁର କୃଷକ ସୁରକ୍ଷା ସଂଗଠନ ଦେଇଥିବା ଏହି ଆନ୍ଦୋଳନ ଡାକରାରେ ସାମିଲ ହୋଇଛନ୍ତି ଶହ ଶହ ସଂଖ୍ୟାରେ ଚାଷୀ। ତେବେ ଆଜିର ବନ୍ଦ ବେଳେ ଜାତୀୟ ରାଜପଥ ଏବଂ ରେଳ ରୋକ କରିବେନି ଚାଷୀ। ମୁଖ୍ୟତଃ ସରକାରୀ ଏବଂ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ସମେତ ଦୋକାନ ବଜାର ବନ୍ଦ ରହିବ। ସେପରି ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ଆଜିର ବନ୍ଦ ପୂର୍ବରୁ ଗତକାଲି ସହରରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଥିଲା। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।